ସିବିଆଇରେ ହାଜର ହେଲେ ଏକ ତାରକା ହୋଟେଲର ମ୍ୟାନେଜର। ମେଫେୟାର ହୋଟେଲ ସମ୍ମୁଖରୁ ମିଳିଥିବା ଟଙ୍କାର କରୁଛି ଖୋଳତାଡ଼। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ଫସିଛନ୍ତି ଏହି ଘଟଣାରେ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ କ'ଣ ରହିଛି ଲିଙ୍କ, ସିବିଆଇ ଖୋଜୁଛି ଖିଅ। ସମ୍ବଲପୁରର ବୁର୍ଲାରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ବୁର୍ଲା ହାଇସ୍କୁଲର ପ୍ଲାଟିନମ ଜୁବୁଲିରେ କରିଛନ୍ତି ଯୋଗଦାନ। କେନ୍ଦ୍ରୀୟ ଶିକ୍ଷା ନିୟମ ସମସ୍ତଙ୍କ ପାଇଁ ଲାଗୁ ହେବ ବୋଲି କହିଲେ ଧର୍ମେନ୍ଦ୍ର। ସକାଳେ ମୁଖ୍ୟମନ୍ତ୍ରୀ କୋରାପୁଟ ସର୍କିଟ ହାଉସରେ କରିଥିଲେ ଜନଶୁଣାଣି। ମହାୟୁତି ସରକାରର ହୋଇଛି ସମ୍ପ୍ରସାରଣ। ରାଜଭବନରେ ଶପଥ ନେଇଛନ୍ତି ମହାୟୁତିର ମନ୍ତ୍ରୀ। ଡିସେମ୍ବର 5ରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ହେମନ୍ତ। ନଭେମ୍ବର 23ରେ ମହାରାଷ୍ଟ୍ର ବାହାରିଥିଲା ଭୋଟ ଫଳାଫଳ। ଆୟୁଷ୍ମାନ ଭାରତର ଇନ୍ସୁରାନ୍ସ କାର୍ଡ ପ୍ରଦାନ ପ୍ରକ୍ରିୟା ଖୁବ୍ ଶୀଘ୍ର। ଆଗାମୀ 5 ବର୍ଷରେ 2400 ପଦବୀ ସୃଷ୍ଟି କରାଯିବ। ନୂଆ କାର୍ଡରେ 27 ହସ୍ପିଟାଲକୁ କରାଯାଇଛି ସାମିଲ। ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଲାଗି ରହିଛି ଯୋଜନା। କାଠଯୋଡ଼ି ପଠାରେ ପଡ଼ିଥିବା ମୃତ ମହିଳାଙ୍କର ଖୋଲିଲା ଗୁମର। ହତ୍ୟାକାରୀ ସ୍ୱାମୀକୁ ଗୁଜରାଟରୁ କରାଯାଇଛି ଗିରଫ। ସ୍ୱାମୀ ଓ ଶାଶୁଘର ଲୋକେ ହତ୍ୟାକାରୀ ବୋଲି କହିଛି ପୋଲିସ। ଡିସିପି କହିଛନ୍ତି, ମୃତ ମହିଳାଙ୍କ ଘର କେନ୍ଦ୍ରାପଡ଼ା। ଆସନ୍ତାକାଲି ସଂସଦରେ ହୋଇପାରେ One Nation One Election Bill। Bill ଉପରେ 2 ଦିନ ଧରି ହୋଇଥିଲା ଜୋରଦାର ଚର୍ଚ୍ଚା। ରାହୁଲ କହିଥିଲେ, ଜାତି ପାଇଁ ଏକଲବ୍ୟଙ୍କୁ ଶିକ୍ଷାରୁ କରାଯାଇଥିଲା ବଞ୍ଚିତ। ରାହୁଲଙ୍କର ସମ୍ବିଧାନ ଉପରେ ବେସିକ ନଲେଜ ନାହିଁ କହି ଅନୁରାଗ ଠାକୁର ରଖିଲେ ମତ। ଆଜି ବି ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ବୌଦ୍ଧ ଓ କନ୍ଧମାଳରେ ଅନୁଭୂତ ହେଉଛି ହାଡ଼ଭଙ୍ଗା ଶୀତ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ଶୀତ ଲହରୀ ନେଇ ରହିଛି ସତର୍କ ସୂଚନା। ଉପକୂଳ ଓଡ଼ିଶାରେ ବଢ଼ିଛି ଥଣ୍ଡା 2ରୁ 3 ଡିଗ୍ରୀ କହିଲା ପାଣିପାଗ ବିଭାଗ। କାଠଯୋଡ଼ି ପଠାରେ ପଡ଼ିଥିବା ମୃତ ମହିଳାଙ୍କର ଖୋଲିଛି ମୃତ୍ୟୁର ଗୁମର। ହତ୍ୟାକାରୀ ସ୍ୱାମୀଙ୍କୁ ଗୁଜରାଟରୁ କରାଯାଇଛି ଗିରଫ। ସ୍ୱାମୀ ଓ ଶାଶୁଘର ଲୋକେ ହତ୍ୟାକାରୀ ବୋଲି କହିଲା ପୋଲିସ। ସେପଟେ ଡିସିପି କହିଲେ, ମହିଳାଙ୍କ ଘର କେନ୍ଦ୍ରାପଡ଼ା। ଏହି ଘଟଣାରେ ଦୁଇ ଜଣଙ୍କୁ କରାଯାଇଛି ଗିରଫ। ମୃତ ମହିଳାଙ୍କର ନାଁ ପଦ୍ମାବତୀ ଦେହୁରୀ। ତାଙ୍କ ସ୍ୱାମୀ ଓ ଦୁଇ ଦିଅର ଏହି ଘଟଣାର ମୁଖ୍ୟ ସୂତ୍ରଧର। ସାର୍ଟରେ ଥିବା ଟେଲରଙ୍କ ଷ୍ଟିକରକୁ ଆଧାର କରି ପୋଲିସ ଜଗନ୍ନାଥ ଦେହୁରୀଙ୍କୁ କରିଥିଲା ଗିରଫ। ପରେ କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ବଳରାମ ଓ ହାପିକୁ ଧରିଛି ପୋଲିସ। ଘଟଣା ସମ୍ପର୍କରେ ଡିସିପି କରିଛନ୍ତି ପ୍ରେସମିଟ୍।
এই ପ୍ରେସ୍ କନଫରେନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ମର୍ଡର ଅପରାଧ ଘଟଣାର ତଦନ୍ତ ଏବଂ ତଦନ୍ତ ଯୋଗୁଁ ପାଖାପାଖି 30-35 ଘଣ୍ଟାରେ ତାର ଡିଟେକ୍ସନ ଏଟା ତା ବିଷୟରେ ମୁଁ ସୂଚନା ଦେବା ପାଇଁ ଆଜି ପ୍ରେସ୍ ବାର୍ତ୍ତା ଆମନ୍ତ୍ରିତ କରିଛି। ଏଇ ମର୍ଡର କେସ୍ ମୁସ୍କିଲ ଥିଲା, ଲିଡ୍ କମ୍ ଥିଲା। ପରଦିନ 13 ତାରିଖକୁ ଏଟା କନ୍ଦରପୁର ପୁଲିସ ଷ୍ଟେସନ ଏରିଆରେ କାଠଯୋଡ଼ି ରିଭର ପାଖରେ ଜଣେ ଲେଡିର ଡେଡ୍ ବଡି ମିଳିଥିଲା। ଡେଡ୍ ବଡି ବିଷୟରେ ପାଖାପାଖି କୌଣସି ମିସିଂ ରିପୋର୍ଟ ନାହିଁ କିମ୍ବା ଆଜି ସୁଦ୍ଧା କିଛି ରିପୋର୍ଟ ପାଇଲେ ନାହିଁ। ବହୁତ ଆମେ ଚେଷ୍ଟା କଲୁ। ଫାର୍ଷ୍ଟ ଏ ପ୍ରକାର କେସ୍ରେ ଫାର୍ଷ୍ଟ ଆଇଡେଣ୍ଟିଫିକେସନ ହୁଏ ଯେ କିଏ ଅଛି, ତାପରେ ତା ପାଖାପାଖି ବ୍ୟାକଗ୍ରାଉଣ୍ଡ ଦେଖିଲା ବେଳେ କିଏ ଲୋକ ଅଛି, କିଏ ଗାୟବ ଅଛି, କଣ ସମ୍ପର୍କ ଥିଲା, ତାପରେ ହିଁ ମିଳିପାରେ। କିନ୍ତୁ ଏଠି କିଛି ମିଳିଲା ନାହିଁ। ତ ବିଚିତ୍ର କଥା ଯେ ଆକ୍ୟୁଜ୍ଡ ଆଗରୁ ଧରା ପଡ଼ିଲା, ଖୋଜ ପାଇଲୁ, ପୁରା ରାତ୍ରି ଓ ଦିନ ଲାଗିଲେ ସମସ୍ତେ ଏବଂ ଆକ୍ୟୁଜ୍ଡ ଆଗରୁ ଆସର୍ଟେନ୍ ହେଲା ଆଉ ଆକ୍ୟୁଜ୍ଡ ହିଁ ଲାଷ୍ଟ କହିଲା ଏ କିଏ ଅଛି। ତ ସେଟା ପାଇଁ ଲୋକ ଏଟା ଇଣ୍ଟରେଷ୍ଟିଂ ବି ହେବ, ସେଟା ଏଇଟା ଇନଭେଷ୍ଟିଗେସନ ହିସାବରେ ଏବଂ ଲୋକମାନଙ୍କୁ କନଫିଡେନ୍ସ ବି ଆସିବ ଯେ ପୁଲିସ ଏଟା ତଦନ୍ତ କରୁଛି। ସେ ବିଷୟରେ ଯୋଉ ସବିଶେଷ ତଥ୍ୟ ଆମର ଡିସିପି କଟକ ଯେ ଏଇ ଅନୁସନ୍ଧାନ ଗୋଟେ ଯୋଉ ଅନୁସନ୍ଧାନ ଅପରେସନ ଥିଲା, ତାକୁ ଲିଡ୍ କରିଥିଲେ, ସେ ସବିଶେଷ ଆପଣ କହିବେ।
ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବ ହେଉଛି ସଂସ୍କୃତିର ପ୍ରତିଛବି। କଳା ସଂସ୍କୃତିର ପ୍ରତୀକ ମାଲ୍ୟବନ୍ତ ମହୋତ୍ସବ 2024ର ହୋଇଛି ଶୁଭ ଉଦ୍ଘାଟନ, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଅସ୍ମିତାର ଅନନ୍ୟ ଅଙ୍ଗ ଏହି ଲୋକ ମହୋତ୍ସବ। ଏଥିରେ ଯୋଗଦେବା ମୋ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ଏନେଇ ଜିଲ୍ଲାବାସୀଙ୍କୁ ମୁଁ ଆନ୍ତରିକତାର ସହ ଧନ୍ୟବାଦ ଜଣାଉଛି। ଏହି ପବିତ୍ର ଭୂମି ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ଚରଣ ସ୍ପର୍ଶରେ ଧନ୍ୟ ହୋଇଛି। ଜିଲ୍ଲାର ଇତିହାସ, କଳା, ସାହିତ୍ୟ, ଜନଜାତି ପରମ୍ପରା, ଉତ୍ସବ, ଅନେକ ଗୁରୁତ୍ୱ ବହନ କରୁଛି। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବିକାଶ ପାଇଁ ସରକାର 245 କୋଟି ଟଙ୍କା ବ୍ୟୟ କରିଛନ୍ତି। 88ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହଷ୍ଟେଲ, ବିଦ୍ୟାଳୟ, ଭିତ୍ତିଭୂମି, ସରକାରୀ କୋଠାର ଉନ୍ନତିକରଣ ଲାଗି ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛନ୍ତି। ସୁଭଦ୍ରା ଯୋଜନାରେ ମାମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରାଯାଇଛି। ଜିଲ୍ଲାର 1 ଲକ୍ଷରୁ ଅଧିକ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। କୃଷିଭିତ୍ତିକ ଏହି ଜିଲ୍ଲାରେ ଧାନ ସହ ଡାଲି ଜାତୀୟ ଫସଲର ଆୟ ଉପରେ ଗୁରୁତ୍ୱ ଦିଆଯାଉଛି। ସିଅର୍ଣ୍ଣ ଯୋଜନାରେ ମାଣ୍ଡିଆ ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ନିର୍ମାଣ ଲକ୍ଷ୍ୟ ନିଶ୍ଚିତ ସଫଳ ହେବ। ସମସ୍ତଙ୍କ ମିଳିତ ପ୍ରୟାସରେ ବିକଶିତ ଭାରତରେ ଓଡ଼ିଶା ପ୍ରଥମ ବଗି ଭାବେ ନିଶ୍ଚୟ ସ୍ଥାନ ପାଇବ। ଭୁବନେଶ୍ୱରରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଜାତୀୟ ଯୁବ ମହୋତ୍ସବର ଅଂଶବିଶେଷ ହେଉଛି ବିଜ୍ଞାନ ମେଳା। ରାଜ୍ୟସ୍ତରୀୟ ଏହି ଯୁବ ବିଜ୍ଞାନ ମେଳାକୁ କଳିଙ୍ଗ ଷ୍ଟାଡିୟମରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉଦ୍ଘାଟନ କରିଛନ୍ତି। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗର ସହଯୋଗ, କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ଓଡ଼ିଶା ସରକାରଙ୍କ ସହଯୋଗରେ ଆୟୋଜିତ ହେଉଛି ବିଜ୍ଞାନ ମେଳା। ଓଡ଼ିଶାର ଯୁବକମାନଙ୍କ ସୃଜନଶୀଳତା ଓ ନୂତନତ୍ୱ ବିଜ୍ଞାନ ମେଳାରେ ପ୍ରଦର୍ଶନ କରାଯାଇଥିଲା। ଅଂଶଗ୍ରହଣକାରୀଙ୍କ ଭବିଷ୍ୟତ ପାଇଁ ସେମାନଙ୍କ ଧାରଣାକୁ ଆଲୋକିତ କରି ସେମାନଙ୍କର ପ୍ରକଳ୍ପକୁ ଉତ୍ସାହର ସହିତ ଉପସ୍ଥାପନ କରିବାକୁ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ନିର୍ଦ୍ଦେଶକ ଏଚ୍ପିସିକୋ ଦୀପଙ୍କର ମହାପାତ୍ର ଓ ସଚିବ ଡିଏସ୍ୱାଇଏସ୍ ବିଜୟାନନ୍ଦ ନାୟକ ଯୁବ ବୈଜ୍ଞାନିକମାନଙ୍କ ସହ ଜଡ଼ିତ ହୋଇ ସେମାନଙ୍କର ଉଦ୍ୟମ ଓ ଆକାଂକ୍ଷାକୁ ଉତ୍ସାହିତ କରିଥିଲେ। ସେମାନଙ୍କର ଅବିଶ୍ୱସନୀୟ ଦୃଷ୍ଟିକୋଣ ସହିତ ସମସ୍ତ ଯୁବ ଉଦ୍ଭାବକଙ୍କୁ ଏହା ଏକ ବଡ଼ ପ୍ଲାଟଫର୍ମ। ଏଣୁ ବିଜ୍ଞାନ, ସୃଜନଶୀଳତା ଏବଂ ଆବିଷ୍କାରର ଏକ ସଂସ୍କୃତି ପ୍ରତିପୋଷଣ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। କଳାପ୍ରିୟ ଦର୍ଶକ, କଳାକାରଙ୍କ ଅଭିନୟ ଦେଖିବାକୁ ଥିଲା ଉତ୍ସାହ, ହେଲେ କାଳ ଜଗିଥିଲା ବାଟ। ଘରେ ପଶୁ ପଶୁ ମୁଣ୍ଡ ବାଜିଲା ଭଳି ଘଟିଲା ଘଟଣା। ଯାତ୍ରା ପାର୍ଟିର ନୂତନ ଧରଣର ଗେଟ୍ ଦେଇ ଯାଉଥିଲେ ଲୋକେ। ଗେଟ୍ ନଥିଲା ସମତଳ। ଲୋକଙ୍କୁ ଆକୃଷ୍ଟ କରିବାକୁ ହୋଇଥିଲା ମଡେଲ ଗେଟ୍। ଆଉ ଗେଟ୍ ଦେଇ ଯିବାବେଳେ ଓଜନ ସମ୍ଭାଳି ପାରିନଥିଲା ରାସ୍ତା। ଭୁଶୁଡ଼ି ପଡ଼ିଥିଲା ତଳେ ବସିଥିବା ଲୋକଙ୍କ ଉପରେ। ଶୁଭିଥିଲା ଚିତ୍କାର, ଯାହାକି ଅନେକଙ୍କ ପାଇଁ ପାଲଟିଛି ଦୁଃଖର କାରଣ। ଏଭଳି ଘଟଣା ଘଟିଛି ସାଲେପୁର ବ୍ଲକ ରାଇସୁଗୁଡ଼ା ଶନିଶ୍ଚର ଯାତ୍ରା ମଞ୍ଚରେ। ଅନେକ ଆହତଙ୍କୁ ସ୍ଥାନୀୟ ମେଡିକାଲରେ କରାଯାଇଛି ଭର୍ତ୍ତି। 6 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ କରାଯାଇଛି ସ୍ଥାନାନ୍ତର। ଏପଟେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି କରିଛନ୍ତି ଅନୁଧ୍ୟାନ।
ସେ ଗୋଟେ ରାଇସିମୁଣ୍ଡା ଗାଁରେ ଗୋଟେ ଯାତ୍ରା ଚାଲିଥିଲା ଆଉ ସେଠି ସେମାନେ ଯେଉଁ ଏଣ୍ଟ୍ରି ପାଇଁ ଗୋଟେ ନୂଆ ପ୍ରକାର ଆରେଞ୍ଜମେଣ୍ଟ କରିଥିଲେ। ଆଉ ସେଇ ଏଣ୍ଟ୍ରି ସମୟରେ ଯେତେବେଳେ ଲୋକେ ସେ ଏଣ୍ଟ୍ରି କରୁଥିଲେ, କିଛି ଲୋକ ଯେଉଁଠି ଯିବା କଥା ନାହିଁ, ସେମାନେ ସେଇ ଜାଗାକୁ ଉପରକୁ ପଳେଇଲେ ସେ ଗେଟ୍କୁ, ଆଉ ଯାହାଫଳରେ କି ଗେଟ୍ ଡିସବାଲାନ୍ସ ହେଇଯାଇଛି। ଆଉ ଡିସବାଲାନ୍ସ ହେଇକି ଲୋକ ଉପରକୁ ପଡ଼ିଯାଇଛନ୍ତି, ତଳେ ବି କିଛି ଲୋକଙ୍କ ଉପରେ ସେମାନେ ପଡ଼ିଛନ୍ତି। ତ ଇଏ ଯେତେବେଳେ ଏମିତି ଯେଉଁ ଘଟଣା ହେଲା, ସେଇ ଘଟଣାରେ କିଛି ଲୋକଙ୍କୁ ଇଞ୍ଜୁରି ହେଇଛି। ଆଉ ଇଞ୍ଜୁରି ପାଖାପାଖି 15ରୁ 16 ଜଣଙ୍କୁ ଇଞ୍ଜୁରି ହେଇଥିଲା। ସାମାନ୍ୟରୁ ଗୁରୁତର ଇଞ୍ଜୁରି ହେଇକି ସେମାନଙ୍କୁ ଇମିଡ଼ିଏଟଲି ଥାନାର ଷ୍ଟାଫ୍ ଯେତେବେଳେ ପହଞ୍ଚିଲେ, ସେମାନଙ୍କୁ ସାଲେପୁର ମେଡ଼ିକାଲକୁ ଆଗେ ସ୍ଥାନାନ୍ତର କରାଗଲା। ସେଇଠୁ ପ୍ରାୟ ଲୋକ ତାଙ୍କର ଫାର୍ଷ୍ଟ ଏଡ଼୍ ନେଇକି ଫେରି ଯାଇଥିଲେ, ପରନ୍ତୁ ଅନ୍ୟ କିଛି 6 ଜଣ ପାଖାପାଖି ସେମାନଙ୍କୁ SCB ମେଡ଼ିକାଲକୁ ତାପରେ ସେଠୁ ରେଫର କରାଯାଇଥିଲା। ରେଫରାଲ ପରେ ସେମାନଙ୍କର ଇଞ୍ଜୁରି ଟ୍ରିଟମେଣ୍ଟ କରାଯାଇଛି। ଆଉ ସମସ୍ତେ ବର୍ତ୍ତମାନ କାହାକୁ କିଛି ଏମିତି ଯାହା ଆମର ଇନଫର୍ମେସନ୍ ଅଛି, ଏମିତି ମେଜର କିଛି ଇଞ୍ଜୁରି ହେଇନାହିଁ, ସମସ୍ତେ ସେଫ୍ ଅଛନ୍ତି। ଆଉ ଏ ଘଟଣାକୁ ଗୁରୁତ୍ୱ ସହ ଗ୍ରହଣ କରାହେଇଛି। ସକାଳୁ ଆସିକି SDPO और AEC in charge ଯେଉଁ ଥାନାର ଅଛନ୍ତି, ସେମାନେ ଏଠି ଆସିକି ଘଟଣାର ତଦନ୍ତ କରୁଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାଯାଉଛି, ପୁଲିସ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏ ଯେଉଁ ଯାତ୍ରାର ଯେଉଁ ମ୍ୟାନେଜର ଅଛି, ମ୍ୟାନେଜରକୁ ମଧ୍ୟ ଡିଟେନ୍ ରଖାଯାଇଛି। ଅର୍ଗାନାଇଜର ମାନଙ୍କୁ ମଧ୍ୟ ପଚରା ଉଚରା ପାଇଁ ଡକାଯିବ। ସେମାନେ ଯେଉଁ ଯେଉଁ ପରମିସନ୍ ନେଇଥିଲେ ଆଉ କ'ଣ ପାଇଁ ଏମିତି ଘଟଣା ଘଟିଲା, ତା ପାଇଁ ଗୋଟେ ଡିଟେଲ ଇନକ୍ୱାରି ମଧ୍ୟ ଆମେ କରିବୁ।
ଘଟଣାର ତଦନ୍ତ ଲାଗି ଏସ୍ଡିପିଓଙ୍କୁ ଦିଆଯାଇଛି ଦାୟିତ୍ୱ। ଯାତ୍ରାପାର୍ଟି ମ୍ୟାନେଜରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାତ୍ରି 12ଟାରେ ଯାତ୍ରା ଆରମ୍ଭ ପୂର୍ବରୁ ସମ୍ମୁଖରେ ଉଚ୍ଚ ଲୁହାର ଏଣ୍ଟ୍ରି ଗେଟ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ଏହା ତଳେ ମହିଳା, ପୁରୁଷ, ବୟସ୍କ, ଛୋଟ ଛୋଟ ପିଲା ଚାପି ହୋଇଯାଇଥିଲେ।
ଆହତ ଓ ଗୁରୁତରଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା।
ଏଞ୍ଜର୍ଡ ମାନେ 15-17 ଜଣ ଏଞ୍ଜର୍ଡ ହେଇଥିଲେ। ତାଙ୍କୁ ଏସ୍ସିବିଙ୍କୁ ସିଫ୍ଟ କରାଯାଇଥିଲା। 7-8 ଜଣ ସିଫ୍ଟ କରାଯାଇଥିଲା, ଏସ୍ସିବିକୁ ରେଫର ହେଇଥିଲା। ସେଠୁ ଏସ୍ସିବିରୁ ଇଏ ହେଇଛି। ବାକି ଏଠି ଆଉ ଇନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି ଆଉ।
ସାର୍, ଆପଣ ଆସିଲା ବେଳକୁ କ'ଣ ଘଟଣା ଥିଲା?
ଆମେ ଏଠି ଆସିଲା ବେଳକୁ 5-7 ଜଣ ଅଲରେଡ଼ି ପଠାଯାଇଥିଲା, ଆଉ ଆମେ 5-7 ଜଣଙ୍କୁ ପଠେଇଲୁ।
କ'ଣ ଭାବୁଛନ୍ତି, ଯାତ୍ରା ପାର୍ଟିର କ'ଣ ଦୁର୍ବଳତା ଥିଲା ଯେ ଗେଟ୍ ଏମିତି ଭୁଷୁଡ଼ି ପଡ଼ିଲା?
ସେଟା ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ ଇଏ କରିବୁ।
ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ। ସେଠାରେ ଅନେକଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ବେଳେ 6 ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରାଇସୁଗୁଡ଼ା ଶନିପଡ଼ିଆରେ ଗତ ଶୁକ୍ରବାର ଠାରୁ ରାଜାରାଣୀ ଯାତ୍ରା ମଞ୍ଚସ୍ଥ କରୁଥିଲା। ଶନିବାର ଦ୍ୱିତୀୟ ରଜନୀରେ ଘଟିଥିଲା ଏଭଳି ଅଘଟଣ। ଅଧିକ ଦର୍ଶକ ଏକାବେଳେ ପ୍ରବେଶ କରିବା ଦ୍ୱାରା ଗେଟ୍ଟି ଭୁଶୁଡ଼ି ପଡ଼ିଥିବା ହେଉଛି ଚର୍ଚ୍ଚା।
ପ୍ରମୋଦ କୁମାର ନାୟକ। କାଲି ତ ଆମେ ଆସିଥିଲୁ ନାଟକ ଦେଖିବା ପାଇଁ। ଆମେ ଆସିଲା ବେଳକୁ 11ଟା 15 ହେଇଛି। ସେତିକିବେଳେ ଜଷ୍ଟ ସେ ଡାକିଲେ ଯେ ଭଲେଣ୍ଟିୟର ମାନେ ଭିତରକୁ ପ୍ରବେଶ କରନ୍ତୁ। ସେତିକିବେଳେ ଭଲେଣ୍ଟିୟର ମାନେ ସେ ତାଙ୍କର ଉପର ବାଟେ ଦେଇ ସିଡ଼ି ଦେଇକି ଚଢ଼ିଲେ। ତା ଭିତରେ ଲୋକମାନେ ମାନିଲେନି, 200ରୁ 300 ଲୋକ ସେ ଉପରକୁ ଚଢ଼ିଗଲେ। ଚଢ଼ିଯିବା ଫଳରେ ସେ ଯେଉଁ ତାଙ୍କର ଲୁହାର ଯେଉଁ ଆଙ୍ଗେଲରେ ଯେଉଁ ବାରିଗେଟ୍ ହେଇଥିଲା ସେ ଆଗର, ସେ ଟୋଟାଲି ଭୁଷୁଡ଼ି ପଡ଼ିଲା। ଭୁଷୁଡ଼ି ପଡ଼ିଲା ପରେ ତଳେ ସବୁ ବହୁତ ଲୋକ ଚାପି ହେଇଗଲେ, ଆଉ ଉପର ଲୋକ ବି ସବୁ ପଡ଼ି ପାଡ଼ିଗଲେ। ଆଉ ତା ଦେହରେ ବି ଆମ ଫାୟାର ଗାଡ଼ି ଆଉ ଆମେ ବି ତା ଦେହରେ ଉଦ୍ଧାର କାର୍ଯ୍ୟ ସବୁ ମାନେ ସମସ୍ତେ ଆମେ ଲାଗିଥିଲୁ। ଏ ତ 30ରୁ 40 ଜଣ ଭଳିଆ ଇଞ୍ଜର୍ଡ଼ ହେଇଛନ୍ତି। ତା ଦେହରୁ 10 ଜଣ ବୋଧେ ଗୋଡ଼ ହାତ ଗୋଡ଼ ଭାଙ୍ଗି ଭୁଙ୍ଗି ଯାଇଛି। ରଡ଼୍ ବି କିଛି ଲୋକଙ୍କର ଗୋଡ଼ ଚିରି ଚାରି ଦେଇଛି ବହୁତ। ଏଇଟା କମିଟିର କିଛି ଭୁଲ ନାହିଁ, ଯେହେତୁ ଏଇଟା ଟେଣ୍ଟ ଭାଙ୍ଗିଲା, ଏଇଟା ଗୋଟେ ଟୋଟାଲି ଯାତ୍ରା ପାର୍ଟିର ଇଏ। ତାର ଆଗର ଯେଉଁ ସେକ୍ସନ୍ କରିଥିଲା ବହୁତ ଦୁର୍ବଳ ଥିଲା, ସେଗୁଟା 2 ଦିନ ଭିତରେ ତାକୁ ତିଆରି କରିଛି ଏଇଠି ହେଲା। ତାଙ୍କର ସେ ଯଦି ମନା କରିଥାନ୍ତେ ତା ଦେହରେ ଚଢ଼ିବାକୁ, 300 400 ଲୋକ ଚଢ଼ିଗଲେ, ଏକାଥରେ ସେ ଭୁଷୁଡ଼ିଗଲା ଟୋଟାଲି। ତାର 10 ଫୁଟ ହାଇଟ୍ ହେଲାଣି ନା, 10 ଫୁଟ ହାଇଟ୍ ଚଢ଼ିକି ତଳକୁ ଓହ୍ଲେଇବା ମାନେ ସାଧାରଣ ଯେଉଁ ସ୍ତ୍ରୀ ଲୋକମାନେ ଚଢ଼ିଥିଲେ ସେ ଓହ୍ଲେଇ ପାଇଲେନି, ବହୁତ ଉଚ୍ଚା ହେଲାଣି।
Bureau report, NTV. Odisha ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ବ୍ଲକ ସ୍ତରୀୟ 41ତମ ବାର୍ଷିକ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ବ୍ଲକର ସ୍ଥାନୀୟ ବିନାୟକପୁରରେ ବେଲ ସାଉଁଳିଆ ବାଳିକା ଉଚ୍ଚ ବିଦ୍ୟାଳୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସଙ୍ଗୀତ, ନୃତ୍ୟ, ଚିତ୍ରକଳା, ବକ୍ତୃତା ଭଳି 10ଟି ବିଭାଗରେ ପ୍ରତିଯୋଗିତା ହୋଇଥିଲା। ସଭାପତି ଅନିରୁଦ୍ଧ ଧନୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ ଓ ମୁଖ୍ୟବକ୍ତା ବିଓ ଜଗବନ୍ଧୁ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଷ୍ଟା ଜିଲ୍ଲା ସଭାପତି ଶଶି ଶେଖର କରଶର୍ମା, ଜିଲ୍ଲା ସମ୍ପାଦକ ପ୍ରଭାତ କୁମାର ପାଣିଗ୍ରାହୀ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅନିଲ କୁମାର ମିଶ୍ର, ବିନାୟକପୁର ସରପଞ୍ଚ ମଧୁସ୍ମିତା ମଲ୍ଲିକ, ଶିକ୍ଷାବିତ୍ ରାଜେନ୍ଦ୍ର ପ୍ରସାଦ ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ରାଉତ, ସିଆରସିସି ରବୀନ୍ଦ୍ର ଜେନା, ସମିତି ସଭ୍ୟ ରଞ୍ଜିତା ମଲ୍ଲିକ, ବସନ୍ତ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ଓଷ୍ଟା 41ତମ ଶିଶୁ ଉତ୍ସବ 2024 ବେଲସାଉଁଳିଆ ଗାର୍ଲସ ହାଇସ୍କୁଲରେ ଆଜି ଅନୁଷ୍ଠିତ କରିଛନ୍ତି। ଏଟା ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେଉଁ ପିଲାମାନେ ଆଜି କ୍ଲାସ୍ ରୁମ୍ରେ ରହି ପଢ଼ୁଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ପ୍ରତିଭା ରହିଛି। ସେଇ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ, ତାକୁ ପ୍ରତିପାଦନ କରିବା ପାଇଁ ପିଲାମାନଙ୍କ ପାଇଁ ଏଇଭଳି ପ୍ଲାଟଫର୍ମ ଦରକାର। କାରଣ ବଣମଲ୍ଲି ବଣରେ ଫୁଟି ମଉଳି ନଯାଉ, ତାର ବାସ୍ନା ବାହାରକୁ ଆସୁ। କାରଣ ପିଲାମାନଙ୍କ ମଧ୍ୟରେ ଅନେକ ପ୍ରତିଭା ରହିଛି। ତେଣୁ ଏଇଭଳି ଯଦି ଆମେ ତାଙ୍କୁ ସୁଯୋଗ ସୃଷ୍ଟି କରିବା, ନିଶ୍ଚିତ ପକ୍ଷେ ଯେଉଁ ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଭା ପରିପ୍ରକାଶ ହେବ ଏବଂ ସେଇ ଦିଗରେ ଆମେ ତାଙ୍କ ପ୍ରତିଭାକୁ ଚିହ୍ନଟ କରି ତାଙ୍କୁ ସେଇ ଦିଗରେ ଯଦି ପ୍ରୋତ୍ସାହନ ଯୋଗାଇ ଦେବା, ସେହି କ୍ଷେତ୍ରରେ ସେମାନେ ଉଲ୍ଲେଖନୀୟ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଜୀବନରେ ସେଇ ଫିଲ୍ଡରେ ନିଜକୁ ପ୍ରତିଷ୍ଠିତ କରେଇ ପାରିବେ।
ଶ୍ରୀ କମଳାକାନ୍ତ ନାୟକ, ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା, ବାସୁଦେବପୁର ବ୍ଲକ। ଆଜି ଓଷ୍ଟା ବାସୁଦେବପୁର ବ୍ଲକ ତରଫରୁ 41ତମ ଶିଶୁ ଉତ୍ସବ ବେଲସାଉଁଳିଆ ବାଳିକା ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହେଇଛି। ଏଠି 10ଟି ବିଭାଗରେ ପିଲାମାନେ ଏଠି ଭାଗ ନେଇଛନ୍ତି। ଡିବେଟ୍, କୁଇଜ୍, ଜିକେ, ଏକକ ନୃତ୍ୟ, କଣ୍ଠ ସଙ୍ଗୀତ, ଷ୍ଟୋରି ରାଇଟିଂ, ଏକକ ନୃତ୍ୟ ଏବଂ ଏମିତି ଭାବରେ 10ଟି ବିଭାଗରେ ଭାଗ ନେଇଛନ୍ତି। ଯେଉଁମାନେ ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପିଲାମାନେ ଜିଲ୍ଲା ସ୍ତରରେ ଭାଗ ନେବେ। ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଥମ ହେବେ, ସେମାନେ ରାଜ୍ୟ ସ୍ତର ଯିବେ। ରାଜ୍ୟ ଓଷ୍ଟା ଏ ସମସ୍ତ ଖର୍ଚ୍ଚ ବହନ କରିବ। ଏ ଏକ ମହତ କାର୍ଯ୍ୟ। 1979 ମସିହା ଠାରୁ ଓଷ୍ଟା ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ପ୍ରୟାସ ଜାରି ରଖିଛି।
ସୁଶାନ୍ତ କୁମାର ବାରିକ, ବାସୁଦେବପୁର ବ୍ଲକ ଏବଂ ଭଦ୍ରକ ଜିଲ୍ଲାରେ କୋଅର୍ଡ଼ିନେଟର ରହିଛି ଓଷ୍ଟା ସଂଘରେ। ଶିଶୁ ମହୋତ୍ସବ ବାସୁଦେବପୁର 41ତମ ସ୍ତରରେ ବେଲଶାମୁଳି ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ତେଣୁ ଆମର 10ଟି ଇଭେଣ୍ଟ ଅଛି। ଏହି 10ଟି ଇଭେଣ୍ଟ ଭିତରେ ପ୍ରତ୍ୟେକ ବଛା ବଛା ପିଲାମାନଙ୍କୁ ନେଇକି ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନେଇକି ଆସିଛନ୍ତି। ସେଥିରେ ଯେଉଁ ପିଲାମାନେ ଫାର୍ଷ୍ଟ ସେକେଣ୍ଡ ହେବେ, ସେମାନେ ଆମର ଭଦ୍ରକ ଏବଂ ଭଦ୍ରକରୁ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେବେ, ସେମାନେ ମଧ୍ୟ ଷ୍ଟେଟ୍ ଲେଭେଲକୁ ଯିବେ। ତେଣୁ ଇଏ ଗୋଟେ ଖୁସିର, ପିଲାମାନଙ୍କର ଖୁସି ନେଇକି ଓଷ୍ଟା ଆନୁଷ୍ଠାନିକ ଭାବରେ ଏଭଳି ଭାବରେ କରୁଛି। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ମଧ୍ୟ ଏ ଓଷ୍ଟା ସଂଘ ତିଆରି କରି ପିଲାମାନଙ୍କୁ କିଭଳି ଭାବରେ ଷ୍ଟେଟ୍ ଲେଭେଲ, ନ୍ୟାସନାଲ୍ ଲେଭେଲ ଯିବେ, ସେଥିପାଇଁ ପ୍ରୟାସ ଜାରି ରଖିଛି।
କାର୍ଯ୍ୟକ୍ରମରେ ବାସୁଦେବପୁର ଅଞ୍ଚଳରେ ଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଜ୍ୟୋତିର୍ମୟୀ ପାଣିଗ୍ରାହୀ, ରବର୍ଟ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଏଠି ଆମର ଯେଉଁ ଓସ୍ତା ତରଫରୁ ପ୍ରୋଗ୍ରାମଟା ଚାଲିଅଛି, ସେଇଟା ମାନେ ଆମ ପିଲାମାନଙ୍କୁ ଆଗକୁ ନେବା ପାଇଁ ଏକ ବହୁତ ବଡ଼ କାର୍ଯ୍ୟକ୍ରମଟେ। ସେଥିରେ ମଧ୍ୟ ମୁଁ ଭାଗ ନେଇଛି, ମୁଁ ମଧ୍ୟ ପାର୍ଟିସିପେଟ୍ କରିଛି ଏବଂ ମୋତେ ଏହା ଆଗକୁ ନେବାକୁ ମଧ୍ୟ ସାହାଯ୍ୟ କରୁଅଛି। ଏହା ଓସ୍ତାର ଏକ ବହୁତ ଭଲ କାର୍ଯ୍ୟକ୍ରମ ଅଟେ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି। ଜାତୀୟ ଶକ୍ତି ସଂରକ୍ଷଣ ଦିବସ ଭୁବନେଶ୍ୱରରେ ପାଳିତ ହୋଇଯାଇଛି। ଏନେଇ କଳିଙ୍ଗ ଷ୍ଟାଡିୟମଠାରୁ ଏକ ଜନସଚେତନତା ରାଲି କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ରାଲିକୁ ଉଦ୍ଘାଟନ କରିଥିଲେ। ଶକ୍ତି ବିଭାଗ ଏବଂ ସିଇଏସ୍ର କର୍ମଚାରୀ ରାଲିକୁ ସଞ୍ଚାଳନ କରିଥିଲେ। ଭୁବନେଶ୍ୱର ସ୍ଥିତ ଲୋକସଭା ଭବନର କନଭେନସନ ସେଣ୍ଟରଠାରେ ଏକ ରାଜ୍ୟସ୍ତରୀୟ ସମାରୋହ କରାଯାଇଥିଲା। ସମାରୋହରେ ସରକାରୀ, ବେସରକାରୀ ସଂସ୍ଥା, ଶିଳ୍ପ ସଂସ୍ଥା, ବୈଷୟିକ ବିଶେଷଜ୍ଞ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଶକ୍ତି ସଂରକ୍ଷଣ ସମ୍ବନ୍ଧୀୟ ମଡେଲ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ଶକ୍ତି ଦକ୍ଷ ଉପକରଣ, ଇଲେକ୍ଟ୍ରିକ୍ ଯାନ, ସୋଲାର ପ୍ୟାନେଲ ପ୍ରଦର୍ଶନ କରାଯାଇଥିଲା। ଶକ୍ତି ସଂରକ୍ଷଣ ସେମିନାର କନଫରେନ୍ସ ବଦଳରେ ଲୋକମାନେ ଦୈନନ୍ଦିନ ଜୀବନରେ ଶକ୍ତି ସଂରକ୍ଷଣ କରିବା ଉଚିତ ବୋଲି ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ କହିଛନ୍ତି। ଆବଶ୍ୟକ ନଥିଲେ ବିଦ୍ୟୁତ ଉପକରଣ ବନ୍ଦ ରଖିବା, ସବୁଜ ଶକ୍ତି, ଅକ୍ଷୟ ଶକ୍ତିର ବ୍ୟବହାର କରିବା ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ କହିଥିଲେ। ଲିଖିତ କୁଇଜ୍ ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ 30 ଜଣ ପ୍ରତିଯୋଗୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଶ୍ରେଷ୍ଠ ବିବେଚିତ ତିନି ପ୍ରତିଯୋଗୀଙ୍କୁ 7000, 5000 ଓ 3000 ଟଙ୍କା ପୁରସ୍କାର ରାଶି ସହିତ ମାନପତ୍ର ଦିଆଯାଇଥିଲା। ଶେଷରେ ମୁଖ୍ୟ ଯନ୍ତ୍ରୀ ନୀଳାଞ୍ଚଳ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ମହିଳା କ୍ରିକେଟର ମାଇଲଖୁଣ୍ଟ ଓଡ଼ିଶା କ୍ରିକେଟ ଆସୋସିଏସନ। କଟକ ଷ୍ଟୁଆର୍ଟ ସ୍କୁଲରେ ଷ୍ଟୁଆର୍ଟ କ୍ରିକେଟ ଏକାଡେମୀ ବାଳିକା ବିଭାଗ ଉଦ୍ଘାଟିତ ହୋଇଛି। ପୂର୍ବତନ ଆନ୍ତର୍ଜାତୀୟ କ୍ରିକେଟର ନରେନ୍ଦ୍ର ହିରୱାନୀ ଏବଂ ସ୍ୱାଗତିକା ରଥ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଷ୍ଟୁଆର୍ଟ ସ୍କୁଲର ପ୍ରିନ୍ସିପାଲ ଡି ମାର୍ଟିନା, ଷ୍ଟୁଆର୍ଟ ସ୍କୁଲ ସଚିବ ବିଶ୍ୱ ଦାସ, ଓସିଏ ଏବଂ କ୍ରୀଡ଼ା ସଂଯୋଜକ ତଥା ଷ୍ଟୁଆର୍ଟ ଇନଷ୍ଟିଚ୍ୟୁଟ ସଦସ୍ୟ ସୁଭାଶିଷ ସାହୁ, ଓସିଏ ସଦସ୍ୟ ସୁଶାନ୍ତ କୁମାର ମହାନ୍ତି ଏବଂ ଓସିଏ ସିଇଓ ସୁବ୍ରତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ପ୍ରତିଭାଙ୍କ ପ୍ରତିପୋଷଣ ଦିଗରେ ଏହା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଅତିଥିମାନେ କହିଥିଲେ। ଏହି ଏକାଡେମୀର ଭିଜନ 2024 ପଦକ୍ଷେପର ଏକ ଅଂଶବିଶେଷ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବିଶ୍ୱସ୍ତରୀୟ ତାଲିମ ଏବଂ ସୁବିଧା ସହିତ ମହିଳା କ୍ରିକେଟରଙ୍କୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ମହିଳା କ୍ରିକେଟର ଉନ୍ନତି ଦିଗରେ ଏହି ଅନୁଷ୍ଠାନ କିଭଳି କାମ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ରାଜଧାନୀ ଭୁବନେଶ୍ୱର ଅପମିଶ୍ରଣର ପାଲଟିଛି ଗନ୍ତାଘର, ଯାହାକୁ ନେଇ ଚିନ୍ତାରେ ଭୁବନେଶ୍ୱର ମହାନଗର ନିଗମ। କାହାକୁ ଧରିବ, କାହାକୁ ବାନ୍ଧିବ, ଦୋଛକିରେ ବିଏମ୍ସି ଅଧିକାରୀ। କାହା କାହା ଦୋକାନରେ ହେବ ଚଢ଼ାଉ, ଯାହାକୁ ନେଇ ହେଲା ପୁରା ରୋଡ ମ୍ୟାପ୍। ଆଉ ଗତକାଲି ରାଜଧାନୀରେ ଚାଲିଲା ଖାଦ୍ୟ ଯାଞ୍ଚ ମିଶନ। ଟିମ୍ରେ ସାମିଲ ହେଲେ ଫୁଡ ସେଫ୍ଟି ଟିମ୍। ପୋଲିସ ବି ଯୋଗାଇଲା ସହାୟତା। ରାସ୍ତା ପାଖ ଖୋଲା ଜାଗାରେ ବିକ୍ରି ସାମଗ୍ରୀ ରହିଲା ମାନ ଯାଞ୍ଚ। ଖାଲି ସେତିକି ନୁହେଁ, ରେଷ୍ଟୁରାଣ୍ଟ, ଷ୍ଟଲ୍ ଓ ଫାଷ୍ଟଫୁଡ ଦୋକାନରେ ବି ହେଲା ଚଢ଼ାଉ। କିଛି ଦୋକାନୀ ଦୋକାନ ତାଲା ପକାଇ ଦେଇଥିଲେ ତ ଆଉ କିଛି ଖାଦ୍ୟ ପ୍ରସ୍ତୁତ ସାମଗ୍ରୀ ଫୋପାଡ଼ି ଦେଲେ। ହେଲେ ଯାଞ୍ଚ ସ୍କ୍ୱାଡ ଟିମ୍ କଲେ ଧରପଗଡ଼। ଅନେକ ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ ପରେ କରାଗଲା ନଷ୍ଟ। କାହାକୁ ଜୋରିମାନା ତ ଅନ୍ୟ କାହାକୁ ନୋଟିସ୍। ଏପରିକି କେତେକଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ଏଭଳି ଚଢ଼ାଉ ଜାରି ରହିବ ବୋଲି ସମ୍ପୃକ୍ତ ଅଧିକାରୀ କହିଛନ୍ତି। ବିଏମ୍ସିର ଏଭଳି ଚଢ଼ାଉ ନିଶ୍ଚିତ ସ୍ୱାଗତଯୋଗ୍ୟ। ମାତ୍ର ଏଭଳି ଚଢ଼ାଉ କେତେ ଦିନ ଚାଲିବ, ତାହା ସନ୍ଦେହ ଘେରେ। ଖାଦ୍ୟର ମାନ ଯାଞ୍ଚ ଲାଗି ସରକାର ଅଧିକାରୀ ନିଯୁକ୍ତ କରିଛନ୍ତି। ସେମାନେ କିଭଳି ତାଙ୍କ କାମ ସୁଚାରୁ ରୂପେ କରିବେ, ସେ ନେଇ ବ୍ୟବସ୍ଥା କରିଛନ୍ତି। ହେଲେ ସେସବୁ ସୁବିଧା ସୁବିଧାରେ ରହୁଥିଲା, ଯାହାକୁ ନେଇ ସାଧାରଣ ଅସନ୍ତୋଷ ଦେଖାଯାଉଥିଲା। ହେଲେ ଗତକାଲିର ଚଢ଼ାଉ କେବଳ ବାଆକୁ ବତା ନା ତାର କିଛି ବାସ୍ତବତା ରହିଛି, ତାହା ସମୟ କହିବ। ଭୁବନେଶ୍ୱରରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ମାର୍ଚ୍ଚରେ ହେବ ସର୍ବଭାରତୀୟ ଓଡ଼ିଆ ସମ୍ମିଳନୀ। ଏନେଇ ଆମ ଓଡ଼ିଆ ପକ୍ଷରୁ ପ୍ରସ୍ତୁତି ବୈଠକ କଟକ ଟାଉନ ହଲରେ ହୋଇଯାଇଛି। ଏଥିରେ ଅନୁଷ୍ଠାନର ସର୍ବଭାରତୀୟ ସଭାପତି ସରୋଜ ସିଂ ଅଧ୍ୟକ୍ଷତା କରିଥିଲେ। ବାବା ଆର୍ତ୍ତତ୍ରାଣ ଯୋଗଦେଇ ବୈଠକକୁ ଉଦ୍ଘାଟନ କରିଥିଲେ। ଡକ୍ଟର ପ୍ରବୀଣ ବରାଳ ଅତିଥି ପରିଚୟ ଦେଇଥିବା ବେଳେ କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରା ଯୋଗଦେଇ ଓଡ଼ିଆ ସମ୍ମିଳନୀ ସମ୍ପର୍କରେ କହିଥିଲେ।
ପାଇବା, ଓଡ଼ିଶାକୁ ଭଲ ପାଇବା, ଓଡ଼ିଆ ଲୋକଙ୍କୁ ଯଦି ଭଲ ପାଇବା, ଏହା ମନରେ ହେବ, ନିଶ୍ଚୟ ଆମ ଜାତି ସାରା ଓଡ଼ିଶା ନୁହେଁ, ସାରା ଇଣ୍ଡିଆ ନୁହେଁ, ସାରା ବିଶ୍ୱରେ ନାଁ କରିବ। ଆଗରୁ ଯେମିତି କଳିଙ୍ଗର ସନ୍ତାନମାନେ ସାରା ବିଶ୍ୱରେ ନାଁ କରିଥିଲେ, ସେମିତି ପୁଣି ଦିନେ ଓଡ଼ିଆ ଜାତି ସାରା ବିଶ୍ୱରେ ନାଁ କରିବ।
କାର୍ଯ୍ୟକ୍ରମ ନିମନ୍ତେ ସବକମିଟି ଗଠନ ସହ ବିଭିନ୍ନ ବିଭାଗର କାର୍ଯ୍ୟ ଲାଗି ଯୁବ, ଛାତ୍ର ଓ ମହିଳାଙ୍କୁ ନିଯୁକ୍ତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଉତ୍ସବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯୋଗ ଦେବାକୁ ନିମନ୍ତ୍ରଣ କରାଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି।
ଆମେ ଓଡ଼ିଆର ସର୍ବଭାରତୀୟ ସଭାପତି। ପ୍ରସ୍ତୁତ ବୈଠକ ତ ହେଇଥିଲା। ଆମେ ସମସ୍ତଙ୍କୁ ଯୋଡ଼ିବା ପାଇଁ ପ୍ରସ୍ତୁତି ବୈଠକ କରାଯାଇଥିଲା। କଟକ ଏବଂ କଟକ ପେରିଫେରିରେ ଯେଉଁମାନେ ଅଛନ୍ତି ଆମେ ଓଡ଼ିଆରେ, ସେମାନଙ୍କୁ ଗୋଟିଏ ଏକାଠି କରାହେଇଥିଲା ଯେ ଆସନ୍ତା ମାର୍ଚ୍ଚ ମାସରେ ଯେଉଁ ରାଷ୍ଟ୍ରପତିଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, 13 ତାରିଖ ଦିନ ଆମର ଗୋଟିଏ ଟିମ୍ ଯାଉଛନ୍ତି ଦିଲ୍ଲୀ। ସେମାନେ ରାଷ୍ଟ୍ରପତିଙ୍କୁ ଦେଖା କରିବେ ଏବଂ ତାଙ୍କ ଯେଉଁ ଡେଟ୍ ଦେବେ, ସେଇ ଡେଟ୍ରେ ଆମର କାର୍ଯ୍ୟକ୍ରମ ହେବ ବୋଲି।
ଡକ୍ଟର ପ୍ରବୀଣ ବରାଳ, ସମ୍ପାଦକ, ଆମେ ଓଡ଼ିଆ। କଟକରେ ଅନୁଷ୍ଠିତ ହେବାକୁ ଯାଉଥିବା ବିଶ୍ୱ ଓଡ଼ିଆ ସମ୍ମିଳନୀ ପରିପ୍ରେକ୍ଷୀରେ ଆଜିକାର ପ୍ରସ୍ତୁତି ବୈଠକ ଛୋଟିଆ ଉଦ୍ଦେଶ୍ୟ, ସାରା ବିଶ୍ୱରେ ଯେଉଁ ଓଡ଼ିଆମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ଉଚ୍ଚ ସ୍ଥାନରେ ଅଛନ୍ତି, ସମସ୍ତଙ୍କୁ ଏଠୁକୁ ଆଣିବା, ଓଡ଼ିଆର ଅସ୍ମିତାକୁ ଆହୁରି ଆଗକୁ ନେବା, ଓଡ଼ିଆମାନଙ୍କର ପୁନର୍ଜାଗରଣ କରିବା, ଓଡ଼ିଆ ସଂସ୍କୃତି, ପିଠାପଣା ତାର ମହତ୍ତ୍ୱକୁ ବଜାୟ ରଖିବା ଆର ଉଦ୍ଦେଶ୍ୟରେ ଆଜିକାର ପ୍ରସ୍ତୁତି ବୈଠକ ସଭାପତି ସରୋଜ ସିଂଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି।
ମୁଁ ଜଣେ ସମାଜତତ୍ତ୍ୱବିତ୍। ଆମେ ଓଡ଼ିଆ ସର୍ବଭାରତୀୟ ଓଡ଼ିଆ ସମ୍ମିଳନୀର ମୁଁ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ଅଛି। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଗାମୀ ଦିନ ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ଡାକି ଏକ ବିଶ୍ୱସ୍ତରୀୟ ଟ୍ରେଡ଼୍ ଫେୟାର କରିବା ଏ ଏକ ପ୍ରଥମ କାର୍ଯ୍ୟ। ତେଣୁ ମୋତେ ମାନ୍ୟବର କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ ସରୋଜ ଭାଇ, ସିଏ ମୋତେ ଆଦେଶ ଦେଇଛନ୍ତି ଯେ ମୁଁ ଯାଇ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଯୋଗାଯୋଗ କରିବି ଏବଂ ତାଙ୍କୁ ଆଣିବା ପାଇଁ ନିଷ୍ପତ୍ତି କେବେ ସିଏ ଦେବେ, ସେଇ ନିଷ୍ପତ୍ତି ଅନୁସାରେ ଆମେ ଓଡ଼ିଶାରେ ଯେଉଁ ଟ୍ରେଡ଼୍ ଫେୟାର ହେବ, ଏଥିରେ ଦେଶ ବିଦେଶରୁ ବହୁ ରାଷ୍ଟ୍ରୀୟ ଏବଂ ଅନ୍ତର୍ଦେଶୀୟ ଯେତେ ଓଡ଼ିଆ ଅଛନ୍ତି, ଏମାନେ ଆସିବେ ଏବଂ ଆମ ଓଡ଼ିଶାର ଯେତେ MP ଅଛନ୍ତି, ଏଇମାନେ ମଧ୍ୟ ଆସିବେ।
ରାଷ୍ଟ୍ରପତିଙ୍କ ଅନୁମତି ପରେ ସମ୍ମିଳନୀ ପାଇଁ ତାରିଖ ସ୍ଥିର ହେବ ବୋଲି ବୈଠକରେ ଅତିଥିମାନେ କହିଛନ୍ତି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି, ବିଶିଷ୍ଟ ସମାଜସେବୀ ନଥମଲ ଚନାନୀ, କଟକ ମହାନଗର ସଭାପତି ସନ୍ତୋଷ ବେଉରା, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସିଂ, ଆଡଭୋକେଟ୍ ମନୋରଞ୍ଜନ ମହାନ୍ତି, ରମେଶ ଚନ୍ଦ୍ର ଦାସ, ଦିଶା ବରାଳ, ବିଜୟଲକ୍ଷ୍ମୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, NTV। December 15ରେ ହେବ AIUTUC ସର୍ବଭାରତୀୟ ସମ୍ମିଳନୀ। ଦଳର 22ତମ ସମ୍ମିଳନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏନେଇ ଭୁବନେଶ୍ୱର ଲୋୟର PMG ଛକଠାରେ ଡିସେମ୍ବର 15 ତାରିଖ ଦିନ ଶ୍ରମିକମାନେ ଏକଜୁଟ ହେବେ। ଏହି ସମ୍ମିଳନୀ 3 ଦିନ ଧରି ଚାଲିବ। All India United Trade Union Centre ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କୁହାଯାଇଛି। ଦେଶର ଶ୍ରମିକଙ୍କ ଲାଗି ପୂର୍ବରୁ ଥିବା ବହୁ ନିରାପତ୍ତାମୂଳକ ଆଇନକୁ ପ୍ରତ୍ୟାହାର କରି ନିଆଯାଇଛି, ଯାହାକି ଶ୍ରମିକଙ୍କ ନ୍ୟାଯ୍ୟ ଅଧିକାର, ଯାହାକୁ ସେମାନଙ୍କୁ ଦେବା ଲାଗି ସର୍ବଭାରତୀୟ ସମ୍ମିଳନୀ ବହୁତ ଗୁରୁତ୍ୱ ବହନ କରୁଛି। କର୍ପୋରେଟ ହାଉସର ସ୍ୱାର୍ଥକୁ ଆକ୍ରମଣ କରିବା ପାଇଁ ସମ୍ମିଳନୀରେ ଏକ ରଣନୀତି ପ୍ରସ୍ତୁତ ହେବ। ସମ୍ମିଳନୀରେ ଓଡ଼ିଶା ସମେତ ଦେଶର 24ଟି ରାଜ୍ୟରୁ ପ୍ରାୟ 2000 ପ୍ରତିନିଧି ଯୋଗଦେବେ। 15 ତାରିଖରେ ଭୁବନେଶ୍ୱର ଲୋୟର PMGରେ ବିଶାଳ ଜନସମାବେଶ ହେବ। ପରେ ସନ୍ଧ୍ୟା 6ଟାରେ ଭୁବନେଶ୍ୱରର ସାମନ୍ତରାପୁରସ୍ଥ ରୟାଲ ରିସର୍ଟରେ ସମ୍ମିଳନୀର ଅଧିବେଶନ ହେବ। ଅଧିବେଶନରେ ୱାର୍ଲଡ ଫେଡେରେସନ ଅଫ୍ ଟ୍ରେଡ୍ ୟୁନିୟନର ଅଧ୍ୟକ୍ଷ ଓ ବିଭିନ୍ନ ଦେଶର ଭ୍ରାତୃପ୍ରତିମ ଟ୍ରେଡ୍ ୟୁନିୟନ ନେତୃମଣ୍ଡଳୀ ଯୋଗଦେବେ। ଦେଶ ତଥା ବିଶ୍ୱର ଶ୍ରମଜୀବୀଙ୍କ ସମସ୍ୟା ଓ ତାର ସମାଧାନ ନେଇ ବିଶଦ ଆଲୋଚନା କରାଯିବ। ଉଦ୍ଯାପନୀ ଉତ୍ସବରେ କମ୍ୟୁନିଷ୍ଟର ସାଧାରଣ ସମ୍ପାଦକ ପ୍ରଭାତ ଘୋଷ ଉପସ୍ଥିତ ରହିବେ। ସାମ୍ବାଦିକ ସମ୍ମିଳନୀରେ AIUTUCର ସର୍ବଭାରତୀୟ ସଭାପତି କେ ରାଧାକ୍ରିଷ୍ଣନ, ସାଧାରଣ ସମ୍ପାଦକ ଶଙ୍କର ଦାସଗୁପ୍ତା, ଉପସଭାପତି ସପନ ଘୋଷ, ଅଫିସ ସମ୍ପାଦକ ଦୀପକ ଦେବ, ଓଡ଼ିଶା ରାଜ୍ୟ ସମ୍ପାଦକ ଜୟସେନ ମେହେର, ଉପସଭାପତି ବିଷ୍ଣୁ ଦାସ, ପୂର୍ଣ୍ଣଚନ୍ଦ୍ର ବେହେରା ଓ ଅଫିସ ସମ୍ପାଦକ ନିରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ମନ୍ତ୍ରୀ ବସିଲେ ବ୍ଲକ ବୈଠକରେ, ପଚାରି ବୁଝିଲେ କେଉଁ ବିଭାଗରେ କ'ଣ ହୋଇଛି କାମ, କାହିଁକି ଅଟକିଛି କାମ, କ'ଣ ପାଇଁ ଲୋକଙ୍କ ପାଖରେ ପହଞ୍ଚୁନି ସରକାରୀ ଯୋଜନା, କିଏ ସାଜୁଛି ବାଧକ। ଏମିତି କିଛି ପ୍ରଶ୍ନର ସାମ୍ନା କରିଛନ୍ତି ଚିଲିକା ପଞ୍ଚାୟତ ସମିତିର ଅଧିକାରୀମାନେ। ପଞ୍ଚାୟତ ସମିତିର ସମ୍ମିଳନୀ କକ୍ଷରେ ପଞ୍ଚମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅଧିବେଶନରେ ସ୍ୱାସ୍ଥ୍ୟ, କୃଷି, ଶିକ୍ଷା, ଜଳଯୋଗାଣ ଓ ପରିମଳ, ମହିଳା ଓ ଶିଶୁ କଲ୍ୟାଣ, ମତ୍ସ୍ୟଚାଷ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ, ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ, ବିଦ୍ୟୁତ, ମନରେଗା ଓ ବ୍ଲକ ସ୍ତରୀୟ ଉନ୍ନୟନମୂଳକ କାର୍ଯ୍ୟ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବୈଠକରେ ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା, ଉପାଧ୍ୟକ୍ଷ ଅରୁଣ ପଟ୍ଟନାୟକ, ଚିଲିକା ବିଡିଓ, ଚିଲିକା ତହସିଲଦାର, ଜିଲ୍ଲା ପରିଷଦ ସଦସ୍ୟା, ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାଙ୍କ ସମେତ ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ମନ୍ତ୍ରୀ ଅଧିବେଶନ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପ ପ୍ରଦାନ କରି ଆଶୀର୍ବାଦ କାମନା କରିଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।